Don't worry Dushman, ଏ ଘରର କାଗଜପତ୍ର ତମ ନାଁରେ ହେବ। କେମିତି ହେବ ସେ କାମ ମୋର, ମୋ ଉପରେ ବିଶ୍ୱାସ ରଖ।
ସୁମନ ଆମ ନାଁରେ ଘରର କାଗଜପତ୍ର କରିବାକୁ ମନା କରିଦେଲେ। ମୋତେ ଲାଗୁଛି ଏବେ ସୁମନକୁ ବୁଝେଇବା ଏତେ ସହଜ ନୁହଁ। ସେ ପୁରା ଏବେ ରାଗିକି ଅଛନ୍ତି। ତାଙ୍କ କଥାରୁ ଏମିତି ଲାଗୁଥିଲା ଯେମିତି ସେ ଷ୍ଟ୍ରଙ୍ଗ ଲେଡ଼ି ହେଇଗଲେଣି, ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି।
ମୁଁ ଜାଣିଥିଲି ଦୁଷ୍ମନ, ସୁମନ ଏତେ ସହଜରେ ତମ କଥାରେ ରାଜି ହେବନି। ସେଥିପାଇଁ ମୋତେ ଆଉ କିଛି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, I mean different trick. କିନ୍ତୁ ମୁଁ ଯାହା କରିବି ଦୁଷ୍ମନ୍ତକୁ ନ କହିବା ଉଚିତ। Don't worry Dushman, ଏ ଘରର କାଗଜପତ୍ର ତମ ନାଁରେ ହେବ। କେମିତି ହେବ ସେ କାମ ମୋର, ମୋ ଉପରେ ବିଶ୍ୱାସ ରଖ।
ଆଚ୍ଛା ଭିକି, ନା ଆଜି ତମମାନଙ୍କ ସ୍କୁଲରେ ସବୁ କ'ଣ କ'ଣ ପଢ଼ା ହେଲା?
ମାମା, ଯାହା ଯାହା ରୁଟିନରେ ଥିଲା ଆଜି ସବୁ ପଢ଼ା ହେଲା, ଗୋଟେ ବି କ୍ଲାସ୍ ମିସ୍ ହେଇନି।
ଆଉ ଭିକି, ତୋର?
ମୋର ବି ଆଜି ଗୋଟେ କ୍ଲାସ୍ ମିସ୍ ହେଇନି। ହେଲେ ମାମା, ତମର ଆଜି ଅଫିସରେ କେମିତି କଟିଲା?
ଦେଖ ସୁମନ, ତମ କହିବା ଅନୁସାରେ ମୁଁ ସୁଇଟିଙ୍କ ଠାରୁ ଟଙ୍କା ଆଣି ତମକୁ ଫେରେଇ ଦେଇଛି। ଆଉ ଏବେ ତମକୁ ମୋ କଥା ମାନିବାକୁ ପଡ଼ିବ। ତମେ ଏ ଘରକୁ ମୋ ନାଁରେ ଆଉ ସୁଇଟିଙ୍କ ନାଁରେ କରିଦିଅ।
ନା, ଯାହା ପଛେ ହେଇଯାଉ, ମୁଁ ତମ ଦି ଜଣଙ୍କ ନାଁରେ ଏ ଘର କେବେ ବି କରିବିନି। କାହିଁକି ନା ଏ ଘର ମୋର ହେଇଥିଲା ଆଉ ମୋର ହିଁ ରହିବ।
ମାମା, ତମେ କ'ଣ ଭାବୁଛ?
ନାଇଁ, ମୁଁ ଟିକେ ମୋ ଅଫିସ କଥା ଭାବୁଥିଲି। ଆକ୍ଚୁଆଲି କଥା କ'ଣ କି, ଆଜି ଅଫିସରେ ମୋତେ ଗୋଟେ ନୂଆ କାମ ଦିଆଯାଇଛି, ଆଉ ସେଇଥିପାଇଁ ମୁଁ ଆଜି ଦିନସାରା ବହୁତ ବିଜି ଥିଲି। ଆଉ ଫାଇନାଲି ସେ କାମଟା ବି ବହୁତ ଭଲରେ ଭଲରେ ହେଇଗଲା।
ନା, ମାମାଙ୍କ କଥାରୁ ଯାହା ମୋତେ ଫିଲ୍ ହେଉଛି, ଆମେ ଭାଇର ମୋର ସ୍କୁଲ ଯିବା ପରେ ଘରେ ନିଶ୍ଚୟ କିଛି ଘଟିଛି। ମାମା ଆମକୁ ମିଛ କହୁଛନ୍ତି। ମୁଁ ସିଓର ଯେ ମାମା ଅଫିସ୍ ଜମା ବି ଯାଇନାହାନ୍ତି।
ଆଚ୍ଛା ହଉ, ଏବେ ତମମାନେ ତମମାନଙ୍କର ହୋମୱାର୍କ କର, ମୁଁ ଯାଉଛି ତମମାନଙ୍କ ପାଇଁ କିଛି ଖାଇବା ବନେଇଦେବି। ଆଚ୍ଛା କହିଲ, ମୁଁ ତମମାନଙ୍କ ପାଇଁ ଆଜି ରାତିରେ କ'ଣ ବନେଇବି?
ମାମା, ତମେ ଯାହା ରୋଷେଇ କରିବ ଆମେ ସେଇଆ ଖାଇବୁ।
ଠିକ୍ ଅଛି।
ତମେ ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କ ପାଇଁ ଖାଇବା ବନେଇ ଦେଇଛି। ନିଅ ଖାଅ।
ନା, ମୋତେ ଏବେ ସାଇଲେଣ୍ଟ ରହିବାକୁ ପଡ଼ିବ, କାହିଁକି ନା ମୁଁ ଯଦି ପିଲାମାନଙ୍କ ଆଗରେ ସୁଇଟିକୁ ପାଟି କରେ କି ଅପମାନ ଦିଏ, ହୁଏତ ସେ ବଡ଼ ଡ୍ରାମା କ୍ରିଏଟ୍ କରିପାରେ। ମୋତେ ଭାବି ଚିନ୍ତିକି କଥା ହେବାକୁ ହେବ।